ଟ୍ରେନ୍ ପ୍ଲାଟଫର୍ମରେ ଲାଗିବା ପୂର୍ବରୁ ଯାତ୍ରୀମାନେ ଓହ୍ଲାଇ ପଡ଼ନ୍ତି, ଦୌଡ଼ି ଦୌଡ଼ି ଓହ୍ଲାଇ ପଡ଼ନ୍ତି, ଅନେକ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ଏବଂ ଟ୍ରେନ୍ ଛାଡ଼ୁଥିବ ଯାତ୍ରୀମାନେ ଆସିକି ଚଢ଼ୁଛନ୍ତି। ଏଇ ଯେଉଁ ଡୋରଟି ଦେଖୁଛନ୍ତି, ବ୍ଲକ୍ ଡୋର ବୋଲି କୁହାହେଉଛି। ଗାର୍ଡଙ୍କ ପାଖରେ ଗୋଟେ ସୁଇଚ୍ ରହିଛି। ହୁଇସିଲ୍ ବାଜିବା ପୂର୍ବରୁ ପ୍ରଥମେ ଯେତେବେଳେ ଟ୍ରେନ୍ଟି ଆସିକି ଷ୍ଟେସନରେ ବା ପ୍ଲାଟଫର୍ମରେ ଲାଗିବ, ଏଇ ଲାଗି ସାରିବା ପରେ ଟ୍ରେନ୍ଟି ସମ୍ପୂର୍ଣ୍ଣ ଛିଡ଼ା ହେବା ପରେ ଡୋରଟି ଖୋଲିବ ଏବଂ ଟ୍ରେନ୍ଟି ଯେତେବେଳେ ଛାଡ଼ିବ, ପରବର୍ତ୍ତୀ ଷ୍ଟେସନକୁ ଯେତେବେଳେ ଯିବା ଆରମ୍ଭ କରିବା ପୂର୍ବରୁ ଗାର୍ଡ ଯେତେବେଳେ ହୁଇସିଲ୍ ବଜାଇବା ଆରମ୍ଭ କରିବ, ସେତେବେଳେ ଡୋରଟି ବନ୍ଦ ହେବ। ଏଇ ଡୋରର ଖାସିୟତ ଏହା ହେଉଛି ଯେ ଦୁର୍ଘଟଣାକୁ ଏଡ଼େଇବା ପାଇଁ। ଯାତ୍ରୀମାନେ ଅନେକ ସମୟରେ ଆପଣ ଦେଖିଥିବେ, ଟ୍ରେନରେ ଯେତେବେଳେ ଗୋଟେ ଟ୍ରେନ୍ଟି ଷ୍ଟେସନ ଭିତରକୁ ପ୍ରବେଶ କରେ, ପ୍ଲାଟଫର୍ମରେ ଲାଗିବା ପୂର୍ବରୁ ଯାତ୍ରୀମାନେ ଦୌଡ଼ି ଦୌଡ଼ି ଓହ୍ଲାନ୍ତି ଏବଂ ଚଳନ୍ତା ଟ୍ରେନ୍ରେ ଓହ୍ଲାନ୍ତି ଏବଂ ଚଳନ୍ତା ଟ୍ରେନ୍ରେ ଚଢ଼ିଯାଆନ୍ତି। ତାହା ଏଇ ଟ୍ରେନ୍ରେ ସମ୍ଭବ ହେବ ନାହିଁ। ଏବଂ ଯେଉଁ ଯାତ୍ରୀମାନେ ଟ୍ରେନ୍ ଭିତରକୁ ପ୍ରବେଶ କରିବେ, ପ୍ରବେଶ କଲା ଭିତରେ ସିସିଟିଭି କ୍ୟାମେରା ରହିଛି। ସିସିଟିଭି ସମସ୍ତ ଯାତ୍ରୀଙ୍କ ଫେସ୍କୁ ରେକର୍ଡ କରିବ ଏବଂ ସେମାନଙ୍କର ଆକ୍ଟିଭିଟିଜ୍କୁ ମଧ୍ୟ ରେକର୍ଡ କରିବ। ତା ସହିତ ଆପଣଙ୍କୁ ଦେଖାଉଥିଲି ଯେଉଁଟାକି ୱାଟର ଟେପ୍ ରହିଛି, ସେନ୍ସର ୱାଟର ଟେପ୍ ରହିଛି। ତା ସହିତ ଆପଣଙ୍କ ବାୟୋ ଟଏଲେଟ୍ ଭ୍ୟାକମ୍ ଯେଉଁଟାକି ମଧ୍ୟ ରହିଛି। ନିଆଁ ଲିଭେଇବା ପାଇଁ ମଧ୍ୟ ନିଆଁ ଲିଭା ଯନ୍ତ୍ର ସବୁ ରହିଛି। ତା ସହିତ ଗାର୍ଡଙ୍କୁ ହୁଅନ୍ତୁ ବା ଡ୍ରାଇଭରଙ୍କ ସହିତ କୌଣସି ଯଦି ସନ୍ଦେହଜନକ ଦ୍ରବ୍ୟ ଦେଖିଲେ ଆପଣ ଟକ୍ବ୍ୟାକ୍ରେ କଥା ହେଇପାରିବେ, ସେ ବ୍ୟବସ୍ଥା ମଧ୍ୟ ରହିଛି। ତା ସହିତ ଯେକୌଣସି ଯାତ୍ରୀ ଯଦି ଯାତ୍ରା କରୁଥିବା ସମୟରେ ତାଙ୍କ ନିଜସ୍ୱ ସିଟ୍ରେ ରହିକି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ଲାଇଟ୍ଟି ବ୍ୟବହାର କରିକି ନ୍ୟୁଜ୍ ପେପର ହଉ, ବିଭିନ୍ନ ଷ୍ଟୋରି ବୁକ୍ସ ହଉ, ସେଠି ପଢ଼ିପାରିବେ। ମୋବାଇଲ ଚାର୍ଜିଂ କରିବା ପାଇଁ ମୋବାଇଲ ଚାର୍ଜିଂ ପଏଣ୍ଟ ମଧ୍ୟ ରହିଛି। ଏଭଳି ଅନେକ ସୁବିଧା ରହିଛି, ଯେଉଁଟାକି ତେଜସ ଏକ୍ସପ୍ରେସ ରାଜଧାନୀ ଏକ୍ସପ୍ରେସ ନାମରେ ଇଏ ଆସନ୍ତାକାଲି ଅଗଷ୍ଟ 15ରେ ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀକୁ ଗଡ଼ିବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଭୁବନେଶ୍ୱରଠାରେ ଏହି ଟ୍ରେନ୍କୁ ଉଦ୍ଘାଟନ କଲା ପରେ ଅଗଷ୍ଟ 15ରୁ ଯେଉଁଟାକି ରାଜଧାନୀ ଏକ୍ସପ୍ରେସ ନାମରେ ଗଡ଼ୁଥିଲା ଭୁବନେଶ୍ୱର ନ୍ୟୁ ଦିଲ୍ଲୀକୁ, ତାହା ତେଜସ ରାଜଧାନୀ ଏକ୍ସପ୍ରେସ ନାମରେ ଗଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି।